ଯୋଡ଼ା ଅଞ୍ଚଳରେ କାର୍ଯ୍ୟରତ ଏକମାତ୍ର ସରକାରୀ ପଞ୍ଜୀକୃତ ସାମ୍ବାଦିକ ସଂଘ ଯୋଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଶନିବାର ଦିନ ଜାତୀୟ ପ୍ରେସ୍ ଦିବସ ଆଡ଼ମ୍ବର ସହକାରେ ଯୋଡ଼ା ୱେଷ୍ଟ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ସିଟିସି କଲେଜର ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ପଲେଇ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ବରିଷ୍ଠ ସାମ୍ବାଦିକ ଶିରୀଷ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର ସଭାପତି ପ୍ରମୋଦ କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସାମ୍ବାଦିକ ପ୍ରକାଶ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଚଳିତ ଶତାବ୍ଦୀରେ ଗଣମାଧ୍ୟମ ପ୍ରତି ଥିବା ବିଭିନ୍ନ ଆହ୍ୱାନ ସମ୍ପର୍କରେ ସାରଗର୍ଭକ ଅଭିଭାଷଣ ଉପସ୍ଥାପନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ରତାର ଏକ ପ୍ରତିଛବି। ଗଣମାଧ୍ୟମ ପ୍ରତିନିଧିମାନେ ନିର୍ଭୀକତାର ସହିତ ଲେଖନୀ ଚାଳନା କଲେ ଏ ଜିଲ୍ଲା ଏକ ବିକାଶଶୀଳ ଜିଲ୍ଲାରେ ପରିଣତ ହେବ ବୋଲି କହିଥିଲେ। ମୁଖ୍ୟବକ୍ତା ଶ୍ରୀ ବାରିକ କବିତା ମାଧ୍ୟମରେ ଗଣମାଧ୍ୟମର ଭୂମିକା ଓ ଦାୟିତ୍ୱ ସମ୍ପର୍କରେ ଚିତ୍ତାକର୍ଷକ ଅଭିଭାଷଣ ରଖିଥିଲେ, ଯାହା ସମସ୍ତ ଶ୍ରୋତା ମଣ୍ଡଳୀକୁ ଅଭିଭୂତ କରିଦେଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଦୁରନାଲାର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ସଭାରେ କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳର ଅଧିକାଂଶ ସାମ୍ବାଦିକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରି ସଭାଟିକୁ ଆହୁରି ଅଧିକ ଶୋଭାମଣ୍ଡିତ କରିଥିଲେ। ସେହିପରି କଟକର ଓଡ଼ିଶା ସାମ୍ବାଦିକ ସଂଗଠନ ଓଜା ପକ୍ଷରୁ କଟକର ଓଜା କାର୍ଯ୍ୟାଳୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ମାଲକାନଗିରି ଓ ଆସ୍କାରେ ମଧ୍ୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।